ଠାରୁ ମାତା ମୋର ହୋଇଅଛୁ ତୁହି ପାର୍ବତୀ ଲୋ, ହୋଇଅଛୁ ତୁହି। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ତୃତୀୟ ନୟନ କପାଳରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର ହୋଇ କୋପେ ଥର ହର, ହୋଇ କୋପେ ଥର ହର। ଗୌରୀ ଗୌରୀ ଡାକ ଦେଲେ, ଗୌରୀ ଗୌରୀ ଡାକ ଦେଲେ ଦୂରରୁ, ଦେଖ ବିଜୟ କଲେ ଶିବ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଆଜିଠାରୁ ମନ୍ଦିରରେ ତୁମର ସ୍ଥାନ ନାହିଁ ଉମା। ଆଜିଠାରୁ ମୋ ମନ୍ଦିରରେ ତୁମର ସ୍ଥାନ ନାହିଁ।
ନା ସ୍ୱାମୀ ନା, କାହିଁକି? ମୁଁ କି ଅପରାଧ କଲି ସ୍ୱାମୀ?
ଶୁଣିବ, ଶୁଣିବ ଭବାନୀ, ତୁମେ କଣ ଅପରାଧ କରିଛ ଶୁଣିବ? ତେବେ ଶୁଣ ଉମା। ଶୁଣ ଲୋ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ ଲୋ କହୁଛି ବୁଝାଇ। ସୀତା ରୂପ ଧରି ଗଲୁ ପଞ୍ଚବଟୀ ତୁହି। ତୋର ପ୍ରଭୁ ରାମଚନ୍ଦ୍ର ମର୍ତ୍ତେ ଅବତାର, ପାର୍ବତୀ ଲୋ ମର୍ତ୍ତେ ଅବତାର। ସୀତା ରୂପ ହୋଇଗଲୁ ପାଶକୁ ତାଙ୍କର। ଆଜ ଠାରୁ ମାତା ମୋର ହୋଇଅଛୁ ତୁହି ପାର୍ବତୀ ଲୋ, ହୋଇଅଛୁ ତୁହି। ଆଜ ଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରି ଫେରି ଯାଅ ମନ୍ଦିରରୁ ମୋର।
ନାଇଁ ସ୍ୱାମୀ ନାଇଁ, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ, ଟିକେ ହେଲେ ଦୟା କରନ୍ତୁ ସ୍ୱାମୀ।
ନାଇଁ ଉମା ନାଇଁ, ମନା କରିବା ସତ୍ତ୍ୱେ ମୋର ପ୍ରଭୁଙ୍କ ପାଶକୁ ଗଲ ମୋହର ମାତାଙ୍କ ରୂପ। କେଉଁ ସାହସରେ, କେଉଁ ସାହସରେ ଗଲ ମୋହର ପ୍ରଭୁଙ୍କ ପାଖକୁ? ଫେରି ଯାଅ ଉମା, ଫେରି ଯାଅ ମନ୍ଦିରରୁ।
ନାଇଁ, ଟିକେ ଦୟା କରନ୍ତୁ ସ୍ୱାମୀ। ପ୍ରଭୁ କୈଳାସ ପତି ମିନତି ଘେନା।
ପଥରେ ଆନ ହୋଇ କାଲିକୁ କର୍ମା ହେ ଦେବାଇ ସାନା। କରିଥିଲା ଶପଥ ବିବାହ ବେଦୀରେ। ଦୋଷ ଦୋଷକୁ କ୍ଷମା କରିବ ମୋର ହେ ମହେଶ୍ୱର। ପତି ସେବାରୁ ନାରୀ ହେଲେ ବଞ୍ଚିତ। ଜୀବ ଥାଇକି ଲାଭ ନୁହେଁ ଉଚିତ ହେ ଭୂତନାଥ।
ନାହିଁ ଉମା, ନାହିଁ, କେବେ ବି ତୁମର ବାକ୍ୟ ମୁଁ ରକ୍ଷା କରିପାରିବି ନାହିଁ। ଫେରି ଯାଅ, ଫେରି ଯାଅ ମନ୍ଦିରରୁ ମୋର ଉମା, ଫେରି ଯାଅ ମନ୍ଦିରରୁ ମୋର।
ହେଲେ ପ୍ରଭୁ, ଯଦ୍ୟପି ଆଜିଠାରୁ ଏ ମନ୍ଦିରରେ ମୁଁ ରହିପାରିବି ନାହିଁ, ତେବେ ମୋର ବାସସ୍ଥାନ କେଉଁଠାରେ ସ୍ୱାମୀ? ତେବେ ମୋର ବାସସ୍ଥାନ କେଉଁଠାରେ?
ତେବେ ଶୁଣିବ ଉମା, ତୁମର ବାସସ୍ଥାନ କେଉଁଠାରେ ଶୁଣିବ? ଶୁଣ ଉମା। ଆରେ ଶଙ୍କର ଭାସନ୍ତି, ଶୁଣ ଗୋ ପାର୍ବତୀ, କହୁଛି ତତେ ବୁଝାଇ। ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ଲୋ, ତତେ କହିଲି ମୁହିଁ, ଆଜ ଠାରୁ ମିଶିବା ନାହିଁ ଲୋ, ତତେ କହିଲି ମୁହିଁ।
ସ୍ୱାମୀ, ଆମ୍ଭ ଦୁହିଁଙ୍କର କେବେ ଏକାଠି ମିଳନ ହୋଇପାରିବ ନାହିଁ ସ୍ୱାମୀ।
ତେବେ ଶୁଣିବ ଭବାନୀ, ତେବେ ଶୁଣ। ଆରେ କୈଳାସ କନ୍ଦରେ ସେ ଜ୍ୟେଷ୍ଠ ମାସରେ, ସେଦିନ ଶୁକ୍ଳ ପକ୍ଷ ଶୀତଳ ଷଷ୍ଠୀ ନାମ ବୋଲାଇବ, ସେଦିନ ଆମେ ମିଶିବା ଲୋ, ଦୁହେଁ ପୂଜା ପାଇବା, ଏକ
ଦୁହେଁ କଣ ଏକା ସାଙ୍ଗରେ କେବେ ଭ୍ରମଣ କରିପାରିବା ନାହିଁ ସ୍ୱାମୀ?
ତେବେ ଶୁଣିବ ଭବାନୀ, ତେବେ ଶୁଣ। ଶୁଣ ଲୋ ପାର୍ବତୀ, ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ଶୁଣ ଲୋ ପାର୍ବତୀ ଶୁଣ, ଶୁଣ ଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ଦଣ୍ଡ ଯାତରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନ ପାଇଁ।
ଏ କଣ କହିଲ ସ୍ୱାମୀ? ଏ କଣ କହିଲ? ସେ କାଳୀ ରୂପକୁ ମୁଁ ଦେଖିବାକୁ ଚାହେଁ ସ୍ୱାମୀ।
ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ଭବାନୀ, ତୁମର ସେ କାଳୀ ରୂପକୁ ଦେଖିବାକୁ ଚାହୁଁଛ? ତେବେ ଦେଖ ଉମା, ଦେଖ ତୁମର ସେଇ କାଳୀ ରୂପକୁ ଦେଖ ଉମା, ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛୁ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସ ପତି ଦେବ ମହେଶ, ଶିବ ଶଙ୍କର ହେ କଣ୍ଡରା ସିଂହରେ ବାସ। ତୃତୀୟ ତେର ଭଗତା ବନ୍ଦୁଛି ଚରଣେ ରଖିଥା ମଥା, ତେର ଭଗତା ହେ ମଣି ଶବ୍ଦଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ବିଜେ ହୁଆ ଘେନି ଖର୍ପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି ମେଣ୍ଢା। ଯାହା ସେ ଘଣ୍ଟି ଘାଗୁଡ଼ି ଋଣୁ ଝୁଣୁ ଯୋବେ ଯୋଡ଼ିକି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଟାଳ। ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ, ଶିବ ଶିବ ହେ ରମେଶ କରେ ରଚନା।
ଭଜ ସଖୀ ତ୍ରିଲୋଚନ, କୋଟି ଜନ୍ମ ଦୁଃଖ ହେବ ମୋଚନ। ସଦା ଶିବ ହେ ରମେଶ କରି ରଚନା,